ଯେହେତୁ ସଂକ୍ରମଣ କମୁଛି, ତେଣୁକରି ଶ୍ରୀମନ୍ଦିର କାଲିଠାରୁ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ପାଇଁ ଖୋଲିବାର ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ମଧ୍ୟରେ ପୂର୍ବରୁ ଯେମିତି ଭକ୍ତମାନେ ଦର୍ଶନ କରୁଥିଲେ, ସେଇଭଳି ଭାବରେ ଶ୍ରୀମନ୍ଦିରରେ ଭକ୍ତମାନେ ଦର୍ଶନ କରିବେ। ୟାକୁ ନେଇକି କାଲିଠାରୁ ସମସ୍ତ ବ୍ୟବସ୍ଥା, ସମସ୍ତ ପ୍ରକ୍ରିୟା କରାଯାଉଛି। କୋଭିଡ କଟକଣା ଭିତରେ ଭକ୍ତମାନେ ଶ୍ରୀମନ୍ଦିରରେ ପହଞ୍ଚି ଦର୍ଶନ କରିପାରିବେ। କିନ୍ତୁ ବଡ଼ କଥା ହେଉଛି, ଅନେକ ଗୁଡ଼ିଏ କଟକଣା ଗାଇଡଲାଇନ୍ ଯାହା ରହୁଥିଲା ତାହା ପୂର୍ବ ଭଳି ବଳବତ୍ତର ରହିବ କି? କିଭଳି ଭାବରେ ଶ୍ରୀମନ୍ଦିରରେ ଦର୍ଶନ ପ୍ରକ୍ରିୟା କରାଯିବ? କାଲିଠୁ ଖୋଲିବ ଶ୍ରୀମନ୍ଦିର, ଇଏ ରହୁଛି ବଡ଼ ଖବର ଯେ ଶ୍ରୀମନ୍ଦିର କାଲିଠାରୁ ଖୋଲୁଛି। କୋଭିଡ କଟକଣା ଭିତରେ ଦର୍ଶନ କରିପାରିବେ ଭକ୍ତ। ଦୂର ଦୂରାନ୍ତର ଅନେକ ଭକ୍ତ ଆସିବେ, ସେମାନେ କଟକଣା ଭିତରେ ହିଁ ଦର୍ଶନ କରିବେ। ପ୍ରତ୍ୟେକ ରବିବାର ଯେମିତି ବନ୍ଦ ରହୁଥିଲା, ବିଶେଷ ପର୍ବପର୍ବାଣିରେ ଯେମିତି ମନ୍ଦିର ବନ୍ଦ ରହୁଥିଲା, ଠିକ୍ ସେହିଭଳି ମନ୍ଦିର ବନ୍ଦ ରହିବ। ବାହାରୁ ଆସୁଥିବା ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଇଏ ଗାଇଡଲାଇନ୍ ରହିଛି। ଏବଂ ପୁରୀ ପୌରାଞ୍ଚଳ ବାସିନ୍ଦା ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବେ, ଏ ଗାଇଡଲାଇନ୍ ରହିଛି। ଯେଉଁମାନେ ବାହାର ଭକ୍ତ ସେମାନଙ୍କ ପାଇଁ ଅଲଗା ଦ୍ୱାର, ପୁରୀ ପୌରାଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଅଲଗା ଦ୍ୱାରରେ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି।
ନିହାତି ଭାବେ ଭକ୍ତମାନଙ୍କ ପାଇଁ ଏ ଗୋଟେ ଖୁସି ଖବର, କାରଣ ଭକ୍ତମାନେ ଚାହିଁ ରହିଥିଲେ ଶ୍ରୀମନ୍ଦିର କେବେ ଖୋଲିବ, ଶ୍ରୀଜୀଉ ବା ମହାପ୍ରଭୁଙ୍କୁ କେବେ ଦର୍ଶନ କରିବେ। ଇଏ ଆସନ୍ତା କାଲିଠାରୁ ହିଁ ଦର୍ଶନ ସୁବିଧା ମିଳିବ ଭକ୍ତମାନଙ୍କୁ। ତେଣୁ କିନ୍ତୁ କୋଭିଡର ଯେଉଁ ସବୁ ଗାଇଡଲାଇନ୍ ରହିଛି ତାକୁ ହିଁ ମାନି ଏସବୁ କରାଯିବ। ତେଣୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ୟୁରୋ ହେଡ୍ ପୁରୀର ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନ, ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ଚିତ୍ତରଞ୍ଜନ, ଯେଭଳି ଭାବେ କୋଭିଡର ଗାଇଡଲାଇନ୍ ରହିଛି ସେସବୁ ଗାଇଡଲାଇନ୍କୁ ଫଲୋ କରି ହିଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଭକ୍ତ। ଆଉ କ'ଣ ସବୁ ରହିଛି ବ୍ୟବସ୍ଥା କିଛି କରାଯାଇଛି, କାରଣ ଆସନ୍ତାକାଲିଠାରୁ ହିଁ ଶ୍ରୀମନ୍ଦିର ଖୋଲୁଛି? ଚିତ୍ତରଞ୍ଜନ।
ଦେଖନ୍ତୁ ମନିକା ଓ ପ୍ରିୟଙ୍କା, ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଏ ହେଉଛି ଯେ ଭକ୍ତ ଆଶ୍ୱସ୍ତ। ଏ ଆଶ୍ୱସ୍ତ ଭିତରେ ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ଖୋଲିବ। କାରଣ ଆପଣ ଜାଣିଛନ୍ତି, ଇଏ ହେଉଛି ତୃତୀୟ ଲହରୀର ବନ୍ଦ ଶ୍ରୀମନ୍ଦିରର। ଚଳିତ ମାସ 9 ତାରିଖରେ ବନ୍ଦ କରାଯାଇଥିଲା ଶ୍ରୀମନ୍ଦିରକୁ। ଭକ୍ତ ହେଇଥିଲେ ହତାଶ, କାରଣ ଯେଉଁମାନେ ଦୂରଦୂରାନ୍ତରରୁ ଆସି ଏଠି ହୋଟେଲ ଲଜିଂ ମାନଙ୍କରେ ଅବସ୍ଥାନ କରିଥିଲେ, ସେମାନେ କ୍ଷଣିକ ଦିନ ପାଇଁ ଆସିଥାନ୍ତି, ସେମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଲେ। ସବୁଠାରୁ ବଡ଼ କଥା ହେଉଛି, ସଂକ୍ରମଣ ଯେଉଁ ରେଟ୍ରେ ବଢ଼ୁଥିଲା, ଯେଉଁ ହାରରେ ସଂକ୍ରମଣ ଉପରମୁଖା ହେଇଥିଲା, ତ ନିଶ୍ଚିତ କହିପାରିବା ଯେ ଭକ୍ତର ଯେଉଁ ଆବେଗ, ଭକ୍ତର ଯେଉଁ ଭାବନା, ଭକ୍ତର ଯେଉଁ ସମର୍ପଣ ଭାବ, ତା ଆଗରେ କରୋନା ହାର ମାନିଛି। ସଂକ୍ରମଣ ସେତିକି ମାତ୍ରାରେ ନିମ୍ନଗାମୀ ହେଇଛି। ଏବଂ ତାରି ଭିତରେ ତତ୍ପରତା ପ୍ରକାଶ କରିଥିଲେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, କିଭଳି ଭକ୍ତର ଆବେଗକୁ ନଜର ରଖି ଶ୍ରୀମନ୍ଦିର ଖୋଲାଯିବ। ତୁରନ୍ତ ପରିଚାଳନା କମିଟିର ସେବାୟତ ସଦସ୍ୟ ଏବଂ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଫେବୃଆରୀ 1 ତାରିଖରେ ଖୋଲିବ ଶ୍ରୀମନ୍ଦିର। ଏହା ଶୁଣି ଅଗଣିତ ଭକ୍ତ, ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ସମସ୍ତଙ୍କ ମୁହଁରେ ହସ ଆସିଥିଲା। ଆମେ ଦେଖିଛୁ ସେ ପ୍ରତିକ୍ରିୟା, ଆମେ ଶୁଣିଛୁ ତାଙ୍କର ପ୍ରତିକ୍ରିୟା ଯେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଲୋକଙ୍କ ଭିତରେ ଯେଉଁ ଭାବାବେଗ, ତାହା ପତିତ ପାବନ ଦର୍ଶନ ପାଖରେ କରୁଥିବା ସମୟରେ ସେ ଭକ୍ତଙ୍କୁ ଯେତେବେଳେ ଆମେ କହିଥିଲୁ ଯେ ଫେବୃଆରୀ 1 ତାରିଖରୁ ଦର୍ଶନର ସୁଯୋଗ ମିଳିବ, ସମସ୍ତଙ୍କ ମନରେ ଆସିଥିଲା ଅହେତୁକ ଆଗ୍ରହ, ଅହେତୁକ ଆନନ୍ଦ, ମୁହଁରେ ହସ ଫୁଟିଥିଲା। ସେଇ ତ କାଳିଆର ଲୀଳା। ସେଇଥିପାଇଁ ଏ ତୃତୀୟ ଲହରୀରେ ମାତ୍ର କିଛି ଦିନର ବ୍ୟବଧାନର ବନ୍ଦରେ ଆସନ୍ତାକାଲି ଖୋଲୁଛି। ଖାଲି ସେତିକି ନୁହଁ ମନିକା, ପ୍ରିୟଙ୍କା, ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର 2 ତାରିଖରେ ଅନୁଷ୍ଠିତ ହେବ ପଦ୍ମବେଶ। ଏହି ପଦ୍ମବେଶ ବଡ଼ ସିଂହାର ବେଶରେ ଅନୁଷ୍ଠିତ, କାରଣ 2 ତାରିଖ ରାତିରେ ଆଉ ବଡ଼ ସିଂହାର ବେଶ ହେବେନି ମହାପ୍ରଭୁ। ପଦ୍ମବେଶରେ ଆଭୂଷିତ ହୋଇ ଅଗଣିତ ଭକ୍ତ ଦର୍ଶନ ଦେବେ।
ଏଇଠି ଆଉ ଗୋଟେ ବଡ଼ କଥା ରହୁଛି ଯେ ଯୋଉ କୋଭିଡ ଗାଇଡଲାଇନ ଭିତରେ ଦର୍ଶନର ବ୍ୟବସ୍ଥା କରାଯାଇଛି, ପୁରୀ ପୌରାଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଅଲଗା ଦ୍ୱାରରେ ଦର୍ଶନ କରାଯିବ ଏବଂ ପୁରୀ ବାହାରର ଯେଉଁମାନେ ଲୋକ ରହୁଛନ୍ତି କିମ୍ବା ପର୍ଯ୍ୟଟକମାନେ ରହୁଛନ୍ତି ସେମାନଙ୍କ ପାଇଁ ଅଲଗା ଦ୍ୱାରର ବ୍ୟବସ୍ଥା କରାଯାଇଛି। ଯେହେତୁ ଦୀର୍ଘ ଦିନ ପରେ କାଲି ଖୋଲୁଛି ଶ୍ରୀମନ୍ଦିର, ଦର୍ଶନ ସ୍ୱାଭାବିକ ହେଉଛି, ଭିଡ଼ କିନ୍ତୁ ବଢ଼ିବ, ୟାକୁ ନେଇକି କ'ଣ କ'ଣ ଗାଇଡଲାଇନ ଜାରି କରାଯାଇଛି?
ଦେଖନ୍ତୁ ମନିକା, ଯେ ଭିଡ଼ କେତେବେଳେ ମହାପ୍ରଭୁଙ୍କ ଦରବାରରେ କମ ହେଇନି। ଯେତେବେଳେ ବି ମନ୍ଦିର ବନ୍ଦ ହେବାର ପୂର୍ବର ଦୃଶ୍ୟ ଆମେ ଦେଖିଛୁ, ସେଦିନ ରାତିର ଦୃଶ୍ୟ ଦେଖିଛୁ, ରାତି 8:30 ଭିତରେ ଦର୍ଶନ ବନ୍ଦ ହେବାର ବ୍ୟବସ୍ଥା ଥିଲା। ଲୋକଙ୍କ ଭିତରେ ଯେଉଁ ଘମାସାନ, ଲୋକଙ୍କ ଭିତରେ ଯେଉଁ ଆଗ୍ରହ, ଲୋକଙ୍କ ଭିତରେ ଯେଉଁ ଭାବନା, ସମସ୍ତେ ସେଇ ଗହଳି ଭିତରେ ଠେଲି ପେଲି ହୋଇ ମହାପ୍ରଭୁଙ୍କ ଆଖିରେ ଆଖି ଟିକେ ମିଶିଯିବା ପାଇଁ ପ୍ରତିଯୋଗିତାମୂଳକ ଚାଲିଥିଲା ଏଇ ସିଂହଦ୍ୱାରରେ। ସେଇଥିପାଇଁ ଗହଳି କେତେବେଳେ ମହାପ୍ରଭୁଙ୍କ ଦରବାରରେ କମ୍ ନାହିଁ, କାରଣ ତାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା। ତାକୁ ନଜର ରଖି ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ପୌରାଞ୍ଚଳବାସୀଙ୍କ ପାଇଁ ସ୍ୱତନ୍ତ୍ର ଯେଉଁ ବ୍ୟବସ୍ଥା ହେଇଛି ଯେ ସେମାନେ ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ଯାଇପାରିବେ ଏବଂ ଯେଉଁ ବାହାରର ଭକ୍ତ ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଉତ୍ତର ଦ୍ୱାର ଦେଇ ବାହାରି ଯିବେ, ଇଏ ବ୍ୟବସ୍ଥା ହେଇଛି। କିନ୍ତୁ ସେବାୟତ ପରିବାରର ସଦସ୍ୟମାନଙ୍କ ପାଇଁ ପ୍ରତ୍ୟେକ ଦ୍ୱାର ଖୋଲା, ସେମାନେ ପ୍ରତ୍ୟେକ ଦ୍ୱାରରେ ଯାଇପାରିବେ, କେବଳ ଉତ୍ତର ଦ୍ୱାର ଦେଇ ଯାଇପାରିବେ ନାହିଁ।
ତିନି ଦ୍ୱାର ଦେଇ ଯାଇପାରିବେ, ସିଂହଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଏ ତିନି ଦ୍ୱାର ଦେଇ ସେବାୟତ ପରିବାରର ସଦସ୍ୟ ଯାଇପାରିବେ। ଏସବୁର ବ୍ୟାପକ ବ୍ୟବସ୍ଥା ଭିତରେ ଆସନ୍ତାକାଲି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଯେଉଁ ଦର୍ଶନ, ସେ ଦର୍ଶନ ପାଇଁ ଆଜିଠାରୁ ଅଗଣିତ ଭକ୍ତମାନେ ଅଣ୍ଟା ଭିଡ଼ି ବସିଛନ୍ତି। ରାତି ତମାମ ନିଦ ହେବ ନାହିଁ ସେମାନଙ୍କୁ, କିଭଳି ଭାବରେ ରାତି ପାଇବ ମହାପ୍ରଭୁଙ୍କ ଦର୍ଶନ କରିବେ। ସେଥିପାଇଁ ଯେଉଁ ଏସ୍ଓପି ଥିଲା ସେ ଏସ୍ଓପିରେ କୌଣସି ପ୍ରକାର କୋହଳ କରାଯାଇ ନାହିଁ।
ଆଜ୍ଞା,
ଏସ୍ଓପି ଯାହା ଥିଲା ସେଇଆ ବଳବତ୍ତର ରହିଛି, ସେଇ ଅନୁସାରେ ସମସ୍ତେ ଦର୍ଶନ କରିବେ। କୋଭିଡର ଡବଲ ଡୋଜ୍ ସାର୍ଟିଫିକେଟ୍ ନତୁବା।
ନିଶ୍ଚିନ୍ତ ଭାବରେ ଏସ୍ଓପି ଗାଇଡଲାଇନରେ ବିଲକୁଲ ବି କୋହଳ କରାଯାଇ ନାହିଁ ଏଇଥିପାଇଁ, କାରଣ ଯେହେତୁ ସଂକ୍ରମଣ କମୁଛି କିନ୍ତୁ ମୃତ୍ୟୁ ସଂଖ୍ୟା କମି ପାରୁନି, ତେଣୁକରି ସ୍ୱର୍ଗଦ୍ୱାରରେ ମଧ୍ୟ ଯେଭଳି ଭାବରେ ପୂର୍ବରୁ ଶବଦାହ କରାଯାଉଥିଲା ସେ ପ୍ରକ୍ରିୟା ମଧ୍ୟ ସ୍ୱାଭାବିକ କରାଯାଇଛି, କିନ୍ତୁ ଗାଇଡଲାଇନ ଭିତରେ ସବୁକିଛି କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ପୁରୀ ବ୍ୟୁରୋ ହେଡ୍।